କିନ୍ତୁ ଷ୍ଟ୍ରେସ୍ ତ କେହି ଆମେ ନିଜକୁ ଦୂରେଇ ରଖିପାରିବାନି, କିନ୍ତୁ ଷ୍ଟ୍ରେସ୍ଟାକୁ ପ୍ରପରଲି ମ୍ୟାନେଜ୍ କରିବା। ମୁଁ ଡକ୍ଟର ବନବିହାରୀ ମିଶ୍ର, ମୁଁ କାର୍ଡ଼ିଆକ୍ ସର୍ଜନ ହିସାବରେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ କାମ କରୁଛି। ଆପଣମାନେ ଜାଣିଛନ୍ତି, 2 ଦିନ ଧରି ଆମର ଓଡ଼ିଶାର Odisha Society of Cardiovascular and Thoracic Surgery ଯେଉଁ ଆସୋସିଏସନ୍ ଅଛି, ତା'ର ପ୍ରଚେଷ୍ଟାରେ ପ୍ରଥମ କରି ଆମେ ଗୋଟେ କନଫରେନ୍ସ କରୁଛୁ, ଯାହାର ଉଦ୍ଦେଶ୍ୟ ହେଉଛି କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ଭିତରେ ଯେଉଁ ନଲେଜ ସେୟାର କରିକି ଆମେମାନେ ନିଜକୁ ଅପ୍ ଟୁ ଡେଟ୍ କରିବୁ।
କରିବାର ଲକ୍ଷ୍ୟ କ'ଣ ଆପଣ?
ଆଜିକାଲି ଯେଉଁ କାର୍ଡ଼ିଆକ୍ ସର୍ଜରୀ ଡିଫରେଣ୍ଟ ଟେକ୍ନୋଲୋଜିର ଉପଯୋଗିତାରେ ବିଭିନ୍ନ ପ୍ରକାରର କାର୍ଡ଼ିଆକ୍ ସର୍ଜରୀ ହେଉଛି। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ଲୋକଙ୍କର କାର୍ଡ଼ିଆକ୍ ସର୍ଜରୀ ହେଉଛି, ହାର୍ଟ ସର୍ଜରୀ। ଏବଂ ଆଜିର ଦିନରେ ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ବି ହେଉଛି। ଆଜିର ଦିନରେ ହାର୍ଟ ଫେଲୁଅରରେ ପେସେଣ୍ଟ ରହି
ବର୍ତ୍ତମାନ ଓଡ଼ିଶାର ରେସିଓ କେତେ ଆଜ୍ଞା କାର୍ଡ଼ିଆକ୍ ସର୍ଜରୀର, କାର୍ଡ଼ିଆକ୍ ଇଏ ଆଟାକ୍ର କେତେ, ଆପଣଙ୍କର ରେସିଓ କେତେ ଅଛି, କେତେ ପରସେଣ୍ଟେଜ?
ଶୁଣନ୍ତୁ, ସେଇଟା ତ ଏକ୍ଜାକ୍ଟଲି ଡେମୋଗ୍ରାଫିକ୍ ଡାଟା ତ କହିହେବନି, କିନ୍ତୁ ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ଲାଇଫଷ୍ଟାଇଲ୍ ବିମାରୀ ଯେଉଁଟା ହାର୍ଟ ଆଟାକ୍ କରାଉଛି। ଆଉ ହାର୍ଟ ଆଟାକ୍ ହେଉଛି ମଣିଷ ମୃତ୍ୟୁର ପ୍ରଥମ କାରଣ, ଯେଉଁଟା ସବୁଠୁ ମୁଖ୍ୟ କାରଣ ହେଉଛି ହାର୍ଟ ଆଟାକ୍। ତାପରେ କ୍ୟାନ୍ସର ଡେଥ୍ ବି ଗୋଟେ ମୁଖ୍ୟ କାରଣରେ ଗଣାଯାଏ। ଆଉ ହାର୍ଟ ଆଟାକ୍କୁ କେବଳ କାର୍ଡ଼ିଆକ୍ ସର୍ଜରୀ ବା ଯେଉଁଟାକୁ ଆମେ କହୁ ବାଇପାସ୍ ସର୍ଜରୀ ମାଧ୍ୟମରେ ସେଟାକୁ ଭଲ କରାଯାଇପାରେ ଆଉ ମାନେ ଗୋଟେ ମଣିଷର ଜୀବନ ବଞ୍ଚାଇ ଦେଇପାରେ। ଆଉ ସେଇଟା
ରେସିଓ କେତେ ଅଛି, କେତେ ଆପଣ ପେସେଣ୍ଟ ଅଲ୍ ଓଡ଼ିଶାରେ ହେଉଛି କାର୍ଡ଼ିଆକ୍?
ବହୁ ସଂଖ୍ୟାରେ ଆସୁଛନ୍ତି। ଏକ୍ଜାକ୍ଟଲି ଡେମୋଗ୍ରାଫିକ୍ ଡାଟା ଅନୁସାରେ ଆମ ପାଖରେ ତ ନାହିଁ, ଆମେ କହିପାରିବୁନି, କିନ୍ତୁ ବହୁ ସଂଖ୍ୟାରେ ପ୍ରତିଦିନ ଯେମିତି ମୁଁ ଆଜ୍ ଏ ସିଙ୍ଗଲ ସର୍ଜନ ମୁଁ ଦେଖୁଛି, ଚାରି ପାଞ୍ଚ ଜଣ ପେସେଣ୍ଟ ମୋ ପାଖକୁ ବାଇପାସ୍ ସର୍ଜରୀ କରିବାକୁ ପ୍ରତିଦିନ ଆସୁଛନ୍ତି। ଏବଂ ଆମେମାନେ କେବଳ ଆମ ହସ୍ପିଟାଲ ନାହିଁ, ଭୁବନେଶ୍ୱର, କଟକ, ଇଭେନ୍ ସୁଦୂର ସମ୍ବଲପୁର, ବରଗଡ଼, ରାଉରକେଲା ଏବଂ ଇନ୍ ଫ୍ୟୁଚର୍ ବି ମାନେ ବ୍ରହ୍ମପୁର ମେଡ଼ିକାଲ କଲେଜ, କଟକର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ବି ହାର୍ଟ ସର୍ଜରୀ ହେଉଛି। ଏବଂ ମୁଁ ତ 2008 ମସିହାରୁ ଓଡ଼ିଶାରେ ହାର୍ଟ ସର୍ଜନ ହିସାବରେ କାମ କରୁଛି। ଆଉ ଆମେ ଦେଖିଛୁ ଏଇ ବିଗତ 15-20 ବର୍ଷ ଭିତରେ ହାର୍ଟ ସର୍ଜରୀର ବହୁ ମାତ୍ରାରେ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ।
ରୋବୋଟିକ୍ ସର୍ଜରୀ ଓଡ଼ିଶାରେ ହେଲାଣି କି କାର୍ଡ଼ିଆକ୍?
ଆମେ ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ଆରମ୍ଭ କରିସାରିଛୁ, 5-7 ବର୍ଷ ତଳୁ ଆମେ କରୁଛୁ। ରୋବୋଟିକ୍ ସର୍ଜରୀ ନିୟର ଫ୍ୟୁଚର ଆରମ୍ଭ ହେବ। ଏବଂ ଆପଣମାନେ ଜାଣିଥିବେ, ଏକ୍ମୋ ସର୍ଭିସେସ୍ ବି ଓଡ଼ିଶାରେ ଅଛି, ଯେଉଁଟାକି ହାର୍ଟ ଫେଲୁଅର୍ ପେସେଣ୍ଟମାନଙ୍କୁ ଏକ୍ମୋ ମାଧ୍ୟମରେ ଆମେ ତାଙ୍କୁ ଚିକିତ୍ସା କରିପାରୁଛୁ। ତେଣୁ ବହୁ ଡେଭଲପମେଣ୍ଟ ହାର୍ଟ ସର୍ଜରୀ ମାଧ୍ୟମରେ ଆମେ ଓଡ଼ିଶା ଲୋକଙ୍କୁ ସେବା ଦେଇପାରୁଛୁ।
ଆଚ୍ଛା, ହାର୍ଟ ବେମାରୀ ନ ହେବା ପାଇଁ କ'ଣ ଆଜ୍ଞା ଟିପ୍ସ କ'ଣ ଅଛି?
ନିଶ୍ଚିତ ଭାବେ ଆପଣମାନେ ଆପଣମାନେ ହାର୍ଟ ତ ବହୁତ ବିମାରୀ ଅଛି।
ଜାଣିବା ଦରକାର।
ସାଧାରଣ ଭାବେ ଆମେ ଯେଉଁ ଦେଖୁ ହାର୍ଟ ଆଟାକ୍, ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି ଯେଉଁ ଆମର ଲାଇଫଷ୍ଟାଇଲର ଯେଉଁ ଅନିୟନ୍ତ୍ରିତ ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲଟାକୁ ଆମେ ଠିକ୍ କରିବା। ଆଉ ଲାଇଫଷ୍ଟାଇଲର ପ୍ରଥମ କଥା ହେଉଛି ଡାଏଟ୍। ଡାଏଟ୍ଟା ଠିକ୍ ରଖିବା, ସନ୍ତୁଳିତ ଡାଏଟ୍ ରଖିବା, ଡେଲି ଫିଜିକାଲ୍ ଆକ୍ଟିଭିଟି କିଛି କରିବା ଏବଂ ଷ୍ଟ୍ରେସ୍, ଯେଉଁଟା ଆମ ଦୈନନ୍ଦିନ ଜୀବନରେ ଆମେମାନେ ଜାଣିଛେ, ସମସ୍ତେ ଆମେ ଷ୍ଟ୍ରେସ୍ରେ ରହୁଛେ। କିନ୍ତୁ ଷ୍ଟ୍ରେସ୍ ତ କେହି ଆମେ ନିଜକୁ ଦୂରେଇ ରଖିପାରିବାନି, କିନ୍ତୁ ଷ୍ଟ୍ରେସ୍ଟାକୁ ପ୍ରପରଲି ମ୍ୟାନେଜ୍ କରିବା। ସମସ୍ତଙ୍କ ସହିତ ମିଳିମିଶି ଯଦି ଆମେ ରହେ, ତାହେଲେ ଆମ ଷ୍ଟ୍ରେସ୍ କମ୍ ରହିବ। ଏବଂ ସମସ୍ତେ ମନେ ରଖିବା ଉଚିତ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡିଜିଜ୍ଟା ଯେଉଁ ହାର୍ଟ ଆଟାକ୍ ହେଉଛି, ଯେଉଁ ଡିଜିଜ୍ ଆଥେରୋସ୍କ୍ଲେରୋସିସ୍ କମନଲି କରେ ହାର୍ଟ ଆଟାକ୍, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ସେଥିପାଇଁ ଆମକୁ ଅପରେସନ୍ ପରେ ମେଡ଼ିସିନରେ ରହିବାକୁ ପଡ଼ିବ, ମେଡ଼ିସିନ ରେଗୁଲାରଲି ଖାଇବାକୁ ପଡ଼ିବ, ଡକ୍ଟରଙ୍କ ପରାମର୍ଶ।
ଲାଇଫ ଟାଇମ୍ ମେଡିସିନ।
ଲାଇଫ ଷ୍ଟାଇଲ୍ ମେଡ଼ିସିନ ରହିବାକୁ ପଡ଼ିବ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହେଇ ରହିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।